ଖାଲି ମୋତେ ଗୋଟେ କନଫ୍ୟୁଜ୍ ଲାଗୁଛି ଆଜ୍ଞା। ସବୁ ରାଜ୍ୟନେ ଯେ 1 ତାରିଖ ନୁ ଆରମ୍ଭ ହେସି ପ୍ରଧାନମନ୍ତ୍ରୀ ଫସଲ ବୀମା, ହେଲେ ଓଡ଼ିଶାର ରାଜ୍ୟରେ ଦେଖୁଁ ବୋଲେ ଖାଲି 15 ଦିନ ସରକାର ଟାଇମ୍ ଦେସନ୍। ଗଲା ବର୍ଷ ବି ହେନ୍ତା ହେଲା, ଇ ବର୍ଷ ବି ହେନ୍ତା ହେଇଛେ। ତ ଆଜିଠାନୁ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ ହଉଛେ, ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ମୁଇଁ ଆପଣଙ୍କୁ ସବୁ କିଛି ବତାବି। ତ ଦେଖୁନ୍, ବାହାରେ ଷ୍ଟେଟ୍ ମାନେ ଯେନ୍ ରହୁଛେ, ଆମର ଓଡ଼ିଶାକେ ଛାଡ଼ିକରି ଅଲଗା ଯେନ୍ ଷ୍ଟେଟ୍ ମାନେ ରହୁଛେ, ସେ ଷ୍ଟେଟ୍ ମାନକେ କାଣା 1 ତାରିଖ ନୁ ଆରମ୍ଭ ହେଇ ସାରିଲାନ, ଆର୍ ସେନେ ବି ଅଲରେଡ଼ି ସେମାନେ ଆବେଦନ ବି କରୁଛନ୍। ହେଲେ ଓଡ଼ିଶା ସରକାର କାଣା କହିଛନ୍, ଆଜିଠାନୁ ଚାଷୀ ଭାଇମାନେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନ କରିବେ ଆଜ୍ଞା। ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ହେନ୍ତା ହେଇଥିଲା, ଇ ବର୍ଷ ବି ହେନ୍ତା ହେଇଛେ। ତ ଆସନ୍, କାଣା ଅପଡେଟ୍ ଅଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତେଇ ଦଉଛେ। 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBYରେ ପଞ୍ଜୀକରଣ ଆଜ୍ଞା। ଏତଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସୂଚିତ କରାଯାଉଛି ଯେ ଚଳିତ ଖରିଫ ଫସଲ ବୀମା ପଞ୍ଜୀକରଣ ଯଥାଶୀଘ୍ର କରେଇ ନିଅନ୍ତୁ ଆଜ୍ଞା। କେନ୍ କେନ୍ ଚାଷକେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିପାରିବେ ନା, ଆପଣକେ ଦେଖୁନ୍, ଆଠ ଗୋଟି ଫସଲ, ଆଠ ପ୍ରକାର ଚାଷକେ ଆପଣମାନେ ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇନ୍ସୁରାନ୍ସ କରିପାରିବେ। ପହଲା କେସ୍ରେ ଅଛେ ଧାନକେ କରିପାରିବେ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା, ହଳଦୀ। ଇ ଯେନ୍ ଆଠ ପ୍ରକାର ଚାଷ ଯେନ୍ ଚାଷୀମାନେ ଖରିଫ ଋତୁରେ ଚାଷ କରୁଛନ୍, ସେ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଆବେଦନ କରିପାରିବେ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳ କ୍ଷୟକ୍ଷତି ହେଲେ ଏହି ଜଣ ଚାଷୀ ଭଉଣୀମାନେ କ୍ଷତିପୂରଣ ପାଇପାରିବେ। ମାନେ ଯଦି ଆପଣ ଚାଷଟା ଯଦି କ୍ଷୟକ୍ଷତି ହେଲା ବୋଇଲେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମସ୍ତେ ଜାଣିଛନ୍, ଇନାର ମୁଇଁ ନାଇଁ କହେନା ଆପଣକେ। ତ ଇନେ ଦେଖୁନ୍, ଦେଖମୁ ବୋଲେ ଋଣୀ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ ସମିତି PS, ବ୍ୟବହୃତ ଆଦିବାସୀ ବହୁମୁଖୀ ସମାଜ ସମିତି, ଲ୍ୟାମ୍ପସ୍, ବ୍ୟାଙ୍କ ଶାଖାରେ ଏହି ପଞ୍ଜୀକରଣ କରିପାରିବେ। ଯେନ୍ ଚାଷୀ ଭାଇମାନେ ଲୋନ୍ ଆନିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯଦି କରବା ଲାଗି ଚାହୁଁଛନ୍, ଆପଣମାନେ ନିହାତି ଆପଣ ଯେନ୍ ଜାଗାରୁ ଲୋନ୍ଟା ଆଣିଛନ୍, ଚାଷ ଲୋନ୍, ପ୍ୟାକ୍ସ, ଲ୍ୟାମ୍ପସ୍ ଯେନ୍ ରହୁଛେ, ଆପଣଙ୍କର ସୋସାଇଟି ରହୁଛେ, ସେ ଜାଗାନେ ଯାଇକରି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିପାରିବେ ଆଜ୍ଞା। ଆଉ ଯେନ୍ ମାନେ ଅଣଋଣୀ ଅଛନ୍, ବୋଲେ ଯେନ୍ ମାନେ ଲୋନ୍ ଫୋନ୍ କିଛି ନାଇଁ କରବା, ନର୍ମାଲ ଚାଷୀମାନେ କେନେ କରବେ ନା, ଆପଣଙ୍କ ନିକଟସ୍ଥ CSC ସେଣ୍ଟରକେ ଯାଇକରି ଆପଣମାନେ ଆବେଦନ କରିପାରିବେ। ଆବେଦନ କରବା ଲାଗି ଦେଖୁନ୍, ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ନିହାତି ଦରକାର ଆଜ୍ଞା। ଆଧାର କାର୍ଡ଼ ଗୋଟେ ନିହାତି ଥିବା କଥା। ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ମନେ ରଖନ୍, ଗଲା ବର୍ଷ ଯେନ୍ତା ସୁବିଧା ହେଇଥିଲା, ଏଇ ବର୍ଷ ବି ସେମ୍ ଅଛି। 5 ଏକର ମାନେ 2 ହେକ୍ଟର ପତେ ଜଣେ ଚାଷୀକେ ଫ୍ରି ଅଫ୍ କଷ୍ଟରେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଆମର ତରଫରୁ ଛାଡ଼ କରାଯାଉଛେ। ମାନେ ପର୍ ପ୍ଲଟ୍ ଆପଣଙ୍କର 2 ହେକ୍ଟର ଜମି ଅଛେ, 2 ହେକ୍ଟର ଜମିରେ ଆପଣ ଯେତ୍କିଟା ପ୍ଲଟ୍ ଥିବା ଆଜ୍ଞା, ସେ ପ୍ଲଟ୍ ପିଛା ଆପଣକେ ଟଙ୍କାଟେ ଲେଖା CSC ସେଣ୍ଟରରେ ଆପଣକେ ଅନଲାଇନ୍ ପେମେଣ୍ଟ କରବାକେ ପଡ଼ବା ଆଜ୍ଞା। ଅଧିକ ବିବରଣୀ ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ପ୍ୟାକ୍ସ, ଲ୍ୟାମ୍ପ, ବ୍ୟାଙ୍କ ଶାଖା, ARCS, DRCS, CDAO ଅଫିସରେ ଯୋଗାଯୋଗ କରନ୍ ବୋଲି କୁହାଯାଉଛି। ତାର ଲାଷ୍ଟ ଡେଟ୍ ଅଛେ 31 ଜୁଲାଇ 2025 ଆଜ୍ଞା। ତ ଇ ସମୟ ଭିତରେ ଆପଣମାନେ ଆବେଦନ କରବେ ଆଜ୍ଞା। ତ ମନେ ରଖନ୍, ଅଧା ଚାଷୀମାନେ କାଏଁ କରସନ୍, ନାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତ ଲାଷ୍ଟ ଆଡ଼କେ କରିଦେମା ବୋ, ସେ ଲାଷ୍ଟ ଆଡ଼କେ ଆଜ୍ଞା ସର୍ଭର କାମ ନାଇଁ କରୁଥାଏ। ତ ଆପଣମାନଙ୍କର ଯେତେବେଲେ ସୁବିଧା ହଉଛେ, ସେ ସମୟ ଭିତରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣଙ୍କ ଗାଁର ଯେକୌଣସି CSC ସେଣ୍ଟରକେ ଯାଇକରି ଇଗୁଡ଼ା ଆବେଦନ କରିଦେବେ ଆଜ୍ଞା। ଆଉ ବହୁତ ଜଲ୍ଦି ଆମର ଚ୍ୟାନେଲରେ କେନ୍ତା ଆପଣମାନେ ଆବେଦନ କରବେ, ସେ ଭିଡ଼ିଓ ବି ଆସିଯିବା। ଭାଗ ଚାଷୀମାନେ କାଣା କରବେ, କେନ୍ ଚାଷୀମାନେ କାଣା କରବେ, ସବୁ ଡିଟେଲଟା ଆମର ଇ ଚ୍ୟାନେଲରେ ଆପଣମାନଙ୍କୁ A to Z ପ୍ରଧାନମନ୍ତ୍ରୀ ଫସଲ ବୀମାର ଅପଡେଟ୍ ଦିଆଯିବା ଆଜ୍ଞା। କାଁ ଯେ ଦୀର୍ଘ 22 ମସିହା ଭିତରେ ଯେତେବେଲେ ଆରମ୍ଭ ହେଇଥିଲା, ସେ ସମୟନୁ ଆମେ ଦେଇ ଆସିଛୁଁ ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ଜାଣିଛନ୍ ନିହାତି ଆମର ପୁରୁଣା ସବସ୍କ୍ରାଇବର, ଯେତେବେଲେ ଆମର ସବସ୍କ୍ରାଇବର ବେସ୍ ଯଦି ଦେଖମୁ, 1000 ସବସ୍କ୍ରାଇବର ଥିଲା, ସେ ସମୟର ପହିଲା ଷ୍ଟାର୍ଟିଂ ହେଉଛି ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ଏଇ ଯୋଜନା ତ ଜାଣିଛନ୍ ଆଜ୍ଞା। ଆର୍ ଇ ଜାଗାରେ ଆର୍ ମୁଇଁ ଆର୍ ଆପଣ କାଣା କହିବି, କେତେବେଲେ ମିଲସି ତ କରିଥିବା ବାଜୁ କି ଫିଟୁ ବୋଲି ଗୋଟେ କରିଦେଇଥିବା କଥା। କାଁ ଯେ ଦେଖ, କଲେ ବି ପସ୍ତାବ, ନାଇଁ କଲେ ବି ପସ୍ତାବ। ବମ୍ବେ ଲଡୁ ଖାଏଗା ତ ପସ୍ତାଏଗା, नहीं ଖାଏଗା ତ ପସ୍ତାଏଗା, ଠିକ୍ ସେ ଭଳି ଆଜ୍ଞା। ତ ନିହାତି ଯେହେତୁ ସରକାର ଫ୍ରି ଅଫ୍ କଷ୍ଟ ବୋଲି କହୁଛନ୍, ନିହାତି ଗୋଟେ ଠୁକି ଦେଇଥ ଅନଲାଇନ୍ ବାସ୍। ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଡେବ୍ରି ଡେବ୍ରି ହାତେ ସବସ୍କ୍ରାଇବ୍ କରିଥ, ଖାଇ ହାତେ ନାଇଁ କରବେ, ଡେବ୍ରି ହାତେ ସବସ୍କ୍ରାଇବ୍ କରିଦେଇଥିବେ, ବାସ୍ ଏତ୍କି ନା। ଆର୍ ନିଜ ସାଙ୍ଗସାଥି ମାନଙ୍କୁ ସବକେ କହିଦିଅନ୍, ଯେନ୍ମାନେ ଚାଷବାସ କରୁଛନ୍ ସେମାନେ ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରବେ ଆଜ୍ଞା।